ଇତିମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତବାର୍ଷିକୀ ପାଳନ କଲା। ଶତବାର୍ଷିକୀ ପାଳନ କଲାବେଳେ ସରସଂଘ ଚାଳକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖିଆ ମୋହନ ଭାଗବତ ଗୋଟେ କଥା କହିଲେ। କହିଲେ, ଆଜ୍ଞା, 75 ବର୍ଷ ପୁରିଗଲେ ମୁଁ ଇସ୍ତଫା ଦେଉନାହିଁ, ଆଉ କାହାକୁ ଇସ୍ତଫା ଦେବାକୁ ମଧ୍ୟ କହିନାହିଁ। ଆରେ, ତୋବାକ୍ୟ ତୁହି ରକ୍ଷାକର, ଅସତ୍ୟ ନୁହଁ ସୌଦାଗର। ଆପଣ ପରା ସଂଘ ଲୋକ, ଆପଣ ଯାହା କହନ୍ତି ସେଇଟା କୁଆଡ଼େ ମାନେ ପୁରା ପଥରର ଗାର। କିଛି ଦିନ ତଳେ ଆପଣ ସମସ୍ତଙ୍କ ଆଗରେ କହିଲେ ଯେ 75 ବର୍ଷ ହେଲା ପରେ ଆମେ କ୍ଷମତାରେ ରହିଯିବା ଉଚିତ ନୁହଁ, ଅପସରି ଯିବା ଦରକାର। ଏବେ କେଉଁ ଚାପ ପଡ଼ିଲା ମହାବାହୁ ଆପଣଙ୍କ ଉପରେ? କିଏ ଚାପ ପକେଇଲା? କାହା ଚାପରେ ଚେପା ହେଇକିରି କହୁଛନ୍ତି ଯେ ନାଇଁ ନାଇଁ, ମୁଁ ତ କହିନାହିଁ? କ'ଣ ସଂଘ ଭିତରେ ବି ଡର ପଶିଗଲା?